ଚୋରା ମଦ ଦୋକାନକୁ ଭାଙ୍ଗିଲେ ତିନିଘରିଆର ଶତାଧିକ ମହିଳା। ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତ ସମିତି ଅନ୍ତର୍ଗତ ନଦୀଗାଁ ପଞ୍ଚାୟତ ତିନିଘରିଆ ସ୍ଥିତ କୋଚିଲା ନାୟକଣୀ ପୀଠ ନିକଟରେ ବାବୁଲି ମଲ୍ଲିକ ପିତା ମାର୍କଣ୍ଡ ମଲ୍ଲିକ ଦୀର୍ଘ ଦିନ ଧରି ଚୋରା ମଦ ବିକ୍ରି କରୁଥିଲେ। ତିନିଘରିଆ ଗ୍ରାମର ଶତାଧିକ ମହିଳା ଉକ୍ତ ଘର ଉପରେ ଚଢ଼ଉ କରି ବସ୍ତା ବସ୍ତା ମଦ ଜବତ କରିବା ସହିତ ଉକ୍ତ ଘରକୁ ଭାଙ୍ଗି ଦେଇଛନ୍ତି। ଡବଲ ଇଞ୍ଜିନ୍ ସରକାର ସରକାରକୁ ଆସିବା ପୂର୍ବରୁ ଦେଇଥିବା ମଦ ବନ୍ଦ ନାରାରେ ରହିଥିବା ବେଳେ ଗ୍ରାମର ମହିଳାମାନେ ଉଚିତ ଶିକ୍ଷା ଦେଇଛନ୍ତି ଚୋରା ମଦ ବେପାରୀଙ୍କୁ। ଘଟଣାସ୍ଥଳରେ ଧୂସୁରୀ ପୋଲିସ ପହଞ୍ଚିଛି। ମାର୍କଣ୍ଡ ମଲ୍ଲିକକୁ କାବୁ କରିଥିବା ବେଳେ ଅତି ଚତୁରତାର ସହିତ ବାବୁଲି ମଲ୍ଲିକ ଖସିଯାଇଛି।
ମଦ ପାଇଁ ଭାଙ୍ଗୁଛୁ। ମଦ ବନ୍ଦ ହବ। ମଦ ବନ୍ଦ ହେଲେ ଆମେ ଛାଡ଼ିମୁ। ମଦ ବନ୍ଦ ହେଲେ ଛାଡ଼ିମୁ ଆମେ। ସେ ଏଠି ରହିପାରିବନି, ଟୋଟାଲ ରହିପାରିବନି। ଟୋଟାଲ ଭାଟି ବନ୍ଦ। ସେ ରହିଲ ଚୋରା ମଦ ବିକ୍ରି କରୁଛି। ସେ ବିକିଲାଣି ଏଠି 5-10 ବର୍ଷ ହେଲା ବିକ୍ରି କରିକି ଏଠି ଚଳୁଛି। ଆମେ ଛାଡୁନି। ସବୁ ଆମର ଆସି ନଷ୍ଟ ହେଇଗଲାଣି। ଆଉ ସବୁ ଆମ ମଦ ସବୁ ପିଇକି ଖରାପ ହଉଛନ୍ତି। ବାସ୍,
ସେମାନେ ଟଙ୍କାଟା ନଉନାହାନ୍ତି। ଯାହା ଭଲ ମନ୍ଦ ଖଟୁଛନ୍ତି, ଏଇଠି ମଦ ପିଉଛନ୍ତି, ଯାଉଛନ୍ତି, ଟଙ୍କାଟା ଘରକୁ ଫେରଉନାହାନ୍ତି ପଇସା। ବର୍ତ୍ତମାନ ଯାଉଛୁ, ଏକୁ ଆମେ ଉଠେଇଦମୁ, ବନ୍ଦ କରିଦମୁ। ମଦ ଉଠେଇବ ତ ଘରେ କରିବ, ଏଠି କରିପାରିବନି। ଆମେ ତ ରାତି ଦିନ ଖଟୁଛୁ କଣ ପାଇଁ? ରାତି ଦିନ ଖଟୁଛୁ କଣ ପାଇଁ? ଆମେ ଦି ପଇସା ପାଇବା ପାଇଁ ନା। ଯାହା ହେଲା ତ ମଦ ପିଇକି ଏଠି ଉଡେଇ ଦଉଛନ୍ତି।
ନା, ଇଏ ମାନେ ମଦ ପଇସା ଯଦି ନାହିଁ, ଇଏ ବାକି ଦେବେ, ମଦ ବାକି ଦେବେ। ଦେଇ ସାରିଲା ପରେ 1000, 2000, 5000, 10,000, 20,000 ପର୍ଯ୍ୟନ୍ତ ମଦ ବାକି ଦେଉଛନ୍ତି। ବାକି ଦେଇ ସାରିଲା ପରେ ଯେତେବେଳେ ଆମର କୌଣସି ବିଜନେସ୍ ପନିପରିବା ବିକ୍ରି ଟିକ୍ରି ଯେଉଁ ହେଉଛି, ପଇସା ଯେତେବେଳେ ସ୍ୱାମୀକି ଆମେ ହିସାବ ମାଗିନୁ, 8 ଦିନ 4 ଦିନର ପଇସା 10,000 କି 5000, ସେଥିରୁ ପଇସା ଆମର 2000 କୁଆଡ଼େ ଗଲା? 5000 ଟଙ୍କା ଆଣିଛ, ତା ଦେହରେ 3000 ଟଙ୍କା ନଥିବ, 2000 ଘରକୁ ଆଣିଲ। ଛୁଆ ପାଠ ପଢ଼ିବେ କ'ଣ, ଖାଇବେ କ'ଣ, ସଂସାର ଚଳିବ କେମିତି? ତାପରେ ଦେଖିଲା ବେଳକୁ ଝଗଡ଼ା ଝାଣ୍ଟି ସ୍ୱାମୀ ସ୍ତ୍ରୀରେ ବହୁତ ହେବ। ହେଲା ପରେ ସେ ମାନିବେ ଯେ ମୁଁ 3000 ଟଙ୍କା ମଦ ମାଲିକି ଦେଇ ଆସିଛି, ଏଇଭଳିଆ କହିବେ ବାରମ୍ବାର। ଏଇଭଳିଆ ସେ ଆଜିକି 10 ବର୍ଷ ହେଲା କରୁଛନ୍ତି। ସେଥିଲାଗି ଆମେ ଚାହୁଁଛୁ ଯେ ଏଠୁ ଟୋଟାଲ ମଦ ଭାଟିଟା ଉଠିଯାଉ, ସେଥିରେ ସମସ୍ତଙ୍କର ମଙ୍ଗଳ ହେବ। ନଦୀ ଗାଁ ଲୋକ।
ଗୋଟେ ଶ୍ୱଶୁର ଖୁର୍ତ୍ତାସୁର, ସିଏ ବର୍ତ୍ତମାନ ସେଠି ସେ ଯେଉଁ ପୋଲ ପାଖରେ ଝାଡ଼ା ଆସିଥିଲେ। ଜଣଙ୍କର ବାହାଘର ହେଲା, ସିଏ ବାହାଘରିଆ ପାଇଁ ଆସିଥିଲେ। ସେ ବରକୁ ସନ୍ଧ୍ୟାବେଳେ ଝାଡ଼ା ଲାଗିଲା। ଯଦି ଝାଡ଼ା ଲାଗିଲା, ସେ ସନ୍ଧ୍ୟା ବର ସହିତ ଯାଇଛନ୍ତି ଝାଡ଼ା। ଆଉ ଜଣେ ଲୋକ ଆସିଲା, ଡାଇରେକ୍ଟ ନେଲା, ସେ ତାଙ୍କୁ କୁଟିଦେଲା। ସିଏ ପୋଲ ତଳେ ପଡ଼ିଛନ୍ତି। ତାଙ୍କର କମର ପୁରା ହାଡ଼ ଭାଙ୍ଗି ଯାଇଛି, ହାତ ଚାରି ଗୋଡ଼ ପାଞ୍ଚ ଗୋଡ଼ ହେଇଯାଇଛି, ଆଖି ଫୁଟି ଯାଇଛି, ଆଖି ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ। ବର୍ତ୍ତମାନ 3 ଦିନ ହେଲା ତାଙ୍କର ହୋସ ହିଁ ଆସୁନି। ତାଙ୍କର ଚାରିଟା ଝିଅ, ସେ ଖଟିଲେ ଖାଇବେ, ଦିନ ମଜୁରିଆ। ତାଙ୍କ ପରିବାର ଚଳେଇବ କିଏ? କଣ ଦେବେ କଣ? ଇଏ ଲୋକ ତା ଘର ନଦୀ ଗାଁ, ସିଏ ଏଠି ତିନିଘରିଆରେ ଆସି କଣ ପାଇଁ ରହିଛି? ଆମ ସ୍ୱାମୀ ମାନଙ୍କୁ ସବୁ ଯିଏ ପରିବା ବିକ୍ରି କରିବାକୁ ଆଣିଲେ, ଆମର ଖଟିଖିଆ, ଆମର କେହି ଗଭର୍ଣ୍ଣମେଣ୍ଟ ଚାକିରି କରୁନାହାନ୍ତି। ଚୋରା ମଦ ବିକ୍ରି କରୁଛି। ପୋଲିସ ତିନି ଥର ନେଲାଣି, ସେ ଛାଡୁନି ଟୋଟାଲି। ଛୁଟା ନା କଣ?
କଣ ମୁଁ ଜାଣିନି। ତା ନାଁ କଣ ରେ ଛୁଆ? ନାଁ କଣ?
ବର୍ତ୍ତମାନ ଚାହୁଁଛୁ ନ୍ୟାୟ, ତାର କ୍ଷତିପୂରଣ। ଯିଏ ଆକ୍ସିଡେଣ୍ଟ ହେଇଛନ୍ତି ତାଙ୍କର କ୍ଷତିପୂରଣ। ସବୁଦିନ ସେମାନେ ବସିକି କେମିତି ଚଳିବେ? ବଞ୍ଚିବ ନ ବଞ୍ଚିବ ସେଟା ଭଗବାନ ହାତର କଥା। ବର୍ତ୍ତମାନ ତା ପରିବାର ଚଳିବ କେମିତି? ସେ ଯୋଉ ସିଚୁଏସନରେ ଅଛନ୍ତି, ସେ ଭଲ ହେବେ କେମିତି? ପଇସା ଆସିବ କୋଉଠୁ? ପଇସା ଦବ କିଏ? ଆଁ? କିଏ ଦେଲେ ଗାଁ ଲୋକ 50, 100, 200 ଦବ କି? 5000, 10,000, 4 ଲକ୍ଷ, 5 ଲକ୍ଷ ଖର୍ଚ୍ଚ ହେଲେ ଗାଁ ଲୋକ ଦେବେ? ଆଁ? କଣ ପାଇଁ ଇଏ ମଦ ପିଇକି ସେ ନେଇ ଗାଡ଼ି ଧକ୍କା କରିଛି? ଖାଲି ଖାଲି ତ ଧକ୍କା କରିନାହିଁ। ହଁ, ସାଧାରଣ ବାଁ ପଟରେ ସେ ଅଛି, ଡାହାଣ ପଟରେ ନାହିଁ। ଆମର ଛୁଆ ପାଠ ପଢୁଛନ୍ତି, ନଦୀଗାଁ ହାଇସ୍କୁଲରେ ପାଠ ପଢୁଛନ୍ତି, ଟ୍ୟୁସନ ଯାଉଛନ୍ତି। ଆମ ଛୁଆଙ୍କର କେତେ ବିପଦ। ବଡ଼ ମଣିଷକୁ ଯଦି ତମେ ଏମିତି କରୁଛ, ଛୋଟ ଛୁଆଙ୍କ ପ୍ରତି କେତେ ବିପଦ। ଆମେ ସାମାନ୍ୟ ସ୍ତ୍ରୀ ଲୋକ
ସବୁ ଅଙ୍ଗ ତାର କ୍ଷତି ହେଇଛି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।